ସେପଟେ 5Tକୁ ନେଇ ତାରା ବାହିନୀପତିଙ୍କ ପ୍ରଶଂସା। 5T ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ବଦଳିଛି କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା। ଆଉଥରେ ଜିଲ୍ଲା ଗସ୍ତ କରିବାକୁ ଅନୁରୋଧ କରିଛନ୍ତି ତାରା। ଆଗ ମାଟି, ତାପରେ ପାଟି। କୋରାପୁଟର ବିକାଶ ପାଇଁ ଯିଏ କାମ କରିବ ତାକୁ ଧନ୍ୟବାଦ ଜଣାଇବାରେ ଅସୁବିଧା ନାହିଁ ବୋଲି ବିଧାନସଭା ଗୃହରେ କହିଛନ୍ତି ତାରା। ଯେଉଁଠି କାମ ହେଉଛି ସେଠି ପ୍ରଶଂସା କରିବୁ, ଯେଉଁଠି ଅନ୍ୟାୟ ସେଠି ବିରୋଧ କରିବୁ। ପ୍ରଶଂସା କରିବାରେ ଭୁଲ କ'ଣ? ଆମେ ବେଇମାନ ନୁହେଁ। ସେପଟେ ଗାଁକୁ ପିଇବା ପାଣି ନାହିଁ କି ରାସ୍ତା ନାହିଁ। ତାରାପ୍ରସାଦ ବାହିନୀପତି କାହିଁକି ପ୍ରଶଂସା କଲେ ଜାଣିନି, ତାଙ୍କୁ ମଜା ଲାଗୁଥାଇପାରେ। ଯେଉଁଠି ମନ୍ତ୍ରୀକୁ ଗାଡ଼ିରେ ଯିବାକୁ ଅନୁମତି ଅଛି, ସେଠି ଜଣେ ସଚିବ କେମିତି ଉଡ଼ାଜାହାଜରେ ଯାଉଛନ୍ତି? ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ସଚିବ ଗସ୍ତ କରିବା ଦ୍ୱାରା କାମ ହେଉଛି, ପ୍ରଶଂସା କରିବାରେ ଅସୁବିଧା କେଉଁଠି? ମନ୍ତ୍ରୀ ଗାଡ଼ିରେ ଗୋଟେ ଦୁଇଟି ପ୍ରୋଗ୍ରାମରେ ଯାଉଛନ୍ତି, ସଚିବ ଉଡ଼ାଜାହାଜରେ ଗସ୍ତ କରି ଚାରୋଟି ଜିଲ୍ଲା ବୁଲୁଛନ୍ତି। ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛି ବିଜେଡି।
ବହୁତ ଘାଟି ଉପରୁ ଲୋକ ଖଟରେ ବୁହା ହେଇକି 5T ଯିଏକି ମିଷ୍ଟର ପାଣ୍ଡିଆନ ଏବଂ ତାଙ୍କର ଟିମ୍ କୋରାପୁଟ ମେଡ଼ିକାଲକୁ ଯାଇଥିଲେ, ଜୟପୁର ମେଡ଼ିକାଲକୁ ଯାଇଥିଲେ ଏବଂ ସେଇଠି ଶବ ବୋହିବା ପାଇଁ ଗାଡ଼ି ଏବଂ ସେଇଠି ସରକାରୀ କ୍ୱାର୍ଟର ପାଇଁ ପଇସା ଏବଂ ମେନ୍ ମେଡ଼ିକାଲ ହେବା ପାଇଁ ପଇସା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମୋର କୋରାପୁଟ ଜିଲ୍ଲାର ବିକାଶ ପାଇଁ ଯଦି କିଏ ସହଯୋଗ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଦଳଗତ ନିର୍ବିଶେଷରେ ମୁଁ ତାଙ୍କୁ ସମର୍ଥନ ଜଣାଇବି। ଆଗେ ମୁଁ ଆଗରୁ କହିଛି, ଆଗେ ମୋର ମାଟି ପଛେ ପାଟି। କିନ୍ତୁ ଯେପରି ଭାବରେ ଜିଲ୍ଲାରେ ଡାକ୍ତର ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ CDM ଆଜି ବହୁତ ଦିନ ହେଲା ନଥିଲେ। 5Tଙ୍କୁ ଅନୁରୋଧ କଲା ପରେ ସେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ CDM ନୂଆ ପୋଷ୍ଟିଂ ଦେଲେ ଏବଂ ଯେଉଁଟା କାମ ହେଲା ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବୁ।
ସେ କେଉଁ ଉଦ୍ଦେଶ୍ୟରେ କହିଲେ ମୋତେ ଜଣା ନାହିଁ, କିନ୍ତୁ ଆଜି ବି ଗାଁରେ ପିଇବା ପାଣି ଥୁଆମୂଳ, ରାମପୁର, ଲାଞ୍ଜିଗଡ଼, ବିଶ୍ୱନାଥପୁର ଏ ଜାଗାରେ ସେଡ୍ୟୁଲ୍ ଏରିଆ ମାନଙ୍କରେ ପିଇବା ପାଣି ରାସ୍ତା ନେଇ, ବହୁତ ଗାଁକୁ ସିଧା ସିଧା ରାସ୍ତା ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯେତେ ବାଟ ଯାଇଛି ଯାଇଛି, ଗାଁ ଗୋଟେ ରାଜ୍ୟ ସରକାର ଜରିଆରେ କୌଣସି ପାଲିପଡ଼ା ଗାଁକୁ ଯିବା ପାଇଁ ରାସ୍ତା କରାଯାଇ ନାହିଁ, ପିଇବା ପାଣିର ବନ୍ଦୋବସ୍ତ ହେଇନାହିଁ। ଫେର କେଉଁ ଜାଗାରେ ଚିତ୍ର ବଦଳିଲା ସେ ତାରାପ୍ରସାଦ ବାହିନୀପତି ନିଜେ ଜାଣିବେ। ସଚିବ ଇଏ 5Tର ସେକ୍ରେଟାରୀ ଚିଫ୍ ସେକ୍ରେଟାରୀ ଯେଭଳି ଭାବରେ ବ୍ୟବହାର କରୁଛନ୍ତି, ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀଙ୍କର ମୁଖ୍ୟ ସରକାର ମୁଖ୍ୟ ସେକ୍ରେଟାରୀ, ଇଏ 5T secretary ମାନେ ଉଡ଼ାଜାହାଜରେ ଯାଇପାରିବେ ନାହିଁ। ମୁଁ ଯେଉଁ ଜାଗାରେ ମନ୍ତ୍ରୀମାନେ ଗାଡ଼ିରେ ଯାଉଛନ୍ତି ସେ ଜାଗାରେ ସେକ୍ରେଟାରୀକୁ ଏତେ ପ୍ରାଧାନ୍ୟ ମାନ୍ୟତା ଦେବାର ସରକାରର ପଛରେ କ'ଣ ଦୁର୍ବଳତା ରହିଛି? ଏମାନେ ତାଙ୍କ ଜରିଆରେ ବିକ୍ରି ହେଲା ଭଳିଆ ମୁଁ ଅନୁଭବ କରୁଛି ଯେ ଏମାନଙ୍କ ବିନା କୌଣସି କାମ ହେଇପାରିବ ନାହିଁ। ସରକାର ଏହାରି କାରଣରୁ ବୋଧେ ଏମାନଙ୍କୁ ଖୁସି କରିବା ପାଇଁ ଉଡ଼ାଜାହାଜ ଦେଇ ବୁଲେଇବାର ଯୋଜନା କରୁଛନ୍ତି।
ଜଣେ 5T ସଚିବ ଯିଏ ସମୟ ଅନୁସାରେ ଅନେକ ଜିଲ୍ଲାକୁ ଗସ୍ତ କରି କେବଳ ଚାରି ପାଞ୍ଚଟି ଜିଲ୍ଲାର ସମସ୍ୟାକୁ ଏକକାଳୀନ ଭାବରେ ସମସ୍ୟାକୁ ସମାଧାନ କରିବେ, ତେଣୁ ସେ ସମୟ ସାପେକ୍ଷ, ତେଣୁ ସେ ହେଲିକପ୍ଟର ଯାଇପାରନ୍ତି। ଇଏ କଥାକୁ ଆଲୋଚନା କରିବା ବି ଉଚିତ ନୁହେଁ। ଯେଉଁଠି ମନ୍ତ୍ରୀମାନେ ଯାଆନ୍ତି ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟା ପ୍ରୋଗ୍ରାମରେ ଯାଆନ୍ତି, କିନ୍ତୁ ଯେଉଁଠି 5T ସଚିବ ଯାଉଛନ୍ତି ସେ ଅନେକ ବିଭାଗର ସମସ୍ୟାକୁ ସମାଧାନ କରିବା ପାଇଁ ଯାଉଛନ୍ତି।
ତେବେ ଆଜି ବିଧାନସଭାରେ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ଗୋଟିଏ ପ୍ରକାର ହୋହାଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, 3ଟା ପର୍ଯ୍ୟନ୍ତ ଯେଭଳି ଭାବରେ ଗୃହକୁ ମୁଲତବୀ କରାଯାଇଥିଲା, ବର୍ତ୍ତମାନ ଗୃହର ସ୍ଥିତି କିଭଳି ରହିଛି? ସମାନ ଅବସ୍ଥା ରହିଛି ନା କିଛି ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ଆଜି ଯଦି କହିବା ଯେତେ ଆଜି ଆରମ୍ଭ ହେଲା ଯୋଉ ଆରମ୍ଭ ହେଲା ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଥିଲା। ପ୍ରଶ୍ନକାଳ ପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ଶୂନ୍ୟକାଳରେ ବିରୋଧୀ ବିଶେଷ କରି କଂଗ୍ରେସ ଜଗତସିଂହପୁର କେନ୍ଦ୍ରରେ ଯୋଉ ଦୁଷ୍କର୍ମ ଘଟଣା ଘଟିଛି ଏହାକୁ ପ୍ରସଙ୍ଗ କରିଥିଲା ଏବଂ ମୁଖ୍ୟମନ୍ତ୍ରୀ କାହିଁକି, ଯେହେତୁ ଗତ 7 ତାରିଖରେ ଘଟଣା ଘଟିଛି, ଦିଲ୍ଲୀ ହେଇଥିଲେ କଥା ଚର୍ଚ୍ଚାର ପରିସରକୁ ଆସନ୍ତାନି, କିନ୍ତୁ ଭୁବନେଶ୍ୱର ହୋଇକି ମଧ୍ୟ ଘଟଣା ସାମ୍ନାକୁ ଆସିପାରୁନାହିଁ ଏବଂ ଓଡ଼ିଶାରେ ବୋଲି ଏ କଥା ସାମ୍ନାକୁ ଆସିପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆଜି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଏବଂ ଗୃହରେ ଏହାକୁ ନେଇ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ କରିଥିଲେ। ତ ଏହା ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ବିଧାୟକ ମାନେ ମଧ୍ୟ ହଟ୍ଟଗୋଳ କରିଥିଲେ ଏବଂ ପରେ ପରେ ବିଜେପି ହୁଏତ ସମର୍ଥନ କରିଥିଲା, କଂଗ୍ରେସ ସହିତ ହାତ ମିଳାଇଥିଲା ଏବଂ ସମର୍ଥନ କରିଥିଲା ଏବଂ ସରକାରଙ୍କୁ ଘେରିଥିଲା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏ ଦୁଷ୍କର୍ମ ଘଟଣା ଗୋଟେ ରାଜନୀତି କରିବା ନାହିଁ, ତ ଏ ପ୍ରସଙ୍ଗରେ କିଭଳି ଭାବରେ ସରକାରୀ ଦଳର ଯିଏ ରହିଛନ୍ତି SC ST cell ଯିଏ ଅଛନ୍ତି ଅଧ୍ୟକ୍ଷ ବିଷ୍ଣୁ ସେଠୀ, ସେଠି ଏକ ମନ୍ତବ୍ୟ ରଖିଥିଲେ। ଏହା କଣ ରାଜନୀତି ନୁହେଁ ବୋଲି ମଧ୍ୟ ଆଜି ବିରୋଧୀ ପ୍ରଶ୍ନ ଉଠାଇଥିଲେ ଏବଂ ସରକାରଙ୍କୁ ଘେରିଥିଲେ। ବିଜେପି ଯୁକ୍ତି ଥିଲା ଯେ ଆମେ ଯେତେବେଳେ ଏକଥା କହୁଛୁ କୁହାଯାଉଛି ରାଜନୀତି, ଯେତେବେଳେ ସରକାରୀ ଦଳ ଲୋକ କହୁଛନ୍ତି କାହିଁକି ଏହା ରାଜନୀତି ନୁହେଁ, ଏ ପ୍ରସଙ୍ଗ ଗଣ୍ଠି କରିଥିଲେ ବିରୋଧୀ ଏବଂ ପ୍ରସଙ୍ଗକୁ ନେଇ ହୋ ହଲ୍ଲା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏ ଗୃହରେ ଏନେଇ ବିବୃତ୍ତି ରଖନ୍ତୁ ବୋଲି ଆଜି କଂଗ୍ରେସ ଯିଏ ବିଧାୟକ ଦଳ ନେତା ଅଛନ୍ତି ନରସିଂହ ମିଶ୍ର କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ବିବୃତ୍ତି ରଖନ୍ତୁ, କାରଣ ଏ ଅତି ସ୍ପର୍ଶକାତର ବିଷୟ, ଏତେ ଦିନ ବିତିଗଲାଣି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, କାହିଁକି ସରକାର ଚୁପ୍ ବସିଛନ୍ତି, ଯିଏ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ପ୍ରସଙ୍ଗକୁ ନେଇ ହୋ ହଲ୍ଲା ତୁମ୍ବି ତୋଫାନ ଲାଗିଲା। ଫଳରେ ବାଚସ୍ପତି ପ୍ରଥମେ 10 ମିନିଟ୍, ତାପରେ 10 ମିନିଟ୍, ତା ଫଳରେ ପୁଣି ବିରୋଧୀ ଏମାନେ ହୋ ହଲ୍ଲା କରିବାରୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ଏବଂ ଏଇ ପ୍ରସଙ୍ଗ ନେଇ ଆଜି ସରଗରମ ରହିଥିଲା। ଏବଂ ଶାସକ ଦଳ ମଧ୍ୟ ସରକାରୀ ଦଳ ମୁଖ୍ୟ ସଚେତକ ଯିଏ ପ୍ରମିଳା ମଲ୍ଲିକ ସିଏ ମଧ୍ୟ କହିଥିଲେ ଯେ ସରକାର ତାକୁ ତର୍ଜମା କରୁଛନ୍ତି, ତର୍ଜମା କଲା ପରେ ଯାହା ଯଦି ତଥ୍ୟ ପ୍ରମାଣ ମିଳେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିରୋଧୀ ଯେଭଳି ଭାବରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ତୁରନ୍ତ ଗୃହ ଭିତରେ ବିବୃତ୍ତି ରଖନ୍ତୁ, ତ ଗୋଟେ ତର୍ଜମା କଲା ପରେ ଗୋଟେ ତଦନ୍ତ କରିବା ପରେ କଣ ରହିଛି ତା ଦେଖିବା ପାଇଁ ଏଠି ବିବୃତ୍ତି ରଖିବା ଦରକାର। କିନ୍ତୁ ବିରୋଧୀ ପ୍ରସଙ୍ଗ କରିବା ଠିକ ନୁହେଁ। କିନ୍ତୁ ବିରୋଧୀ ଗୋଟେ ଠିକ ଗୋଟେ କଥାକୁ ଯେ ମୁଖ୍ୟମନ୍ତ୍ରୀ ଯୋଉ ଗୃହ ବିଭାଗର ଖସଡ଼ା ପାରିତ ହୋଇଥିଲା ସେଦିନ ଯୋଉ ଅଭିଭାଷଣ କହିଥିଲେ ଯେ ଦୁଷ୍କର୍ମ ନାରୀ ନିର୍ଯାତନା ଘଟଣାକୁ ନେଇକି ରାଜନୀତି କରା ନଯାଉ, କିନ୍ତୁ କିଭଳି ଭାବରେ ଜଣେ ସରକାରୀ ଦଳର ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯିଏ SC ST cell ଅଧ୍ୟକ୍ଷ ଅଛନ୍ତି ବିଷ୍ଣୁ ସେଠୀ, ସେଠି କିଭଳି ଭାବରେ ଏକ ମନ୍ତବ୍ୟ ଦେଲେ, ଏ ମନ୍ତବ୍ୟ ରାଜନୀତି ନୁହେଁ, ତାହେଲେ ରାଜନୀତି କରୁଛି କିଏ ଏ ଘଟଣାକୁ ନେଇ ପ୍ରଶ୍ନ ଛାଡିଥିଲେ ସରକାର ଦଳକୁ। ଏହି ପ୍ରଶ୍ନକୁ ନେଇ ଆଜି ଘେରିଥିଲେ ଏବଂ ଏହାକୁ ନେଇ ତୁମ୍ବି ତୋଫାନ, ଯାହାଫଳରେ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ ଅଛି ଏବଂ ଏହାପରେ ଏବେ ଗୃହ ଆରମ୍ଭ ହୋଇଛି, କିଛି ସମୟ ପୂର୍ବରୁ ଗୃହ ଏବେ ଆରମ୍ଭ ହୋଇଛି, ଯାହାକୁ ନେଇ ମଧ୍ୟ ଆଜି ଯଦି କହିବା ଏକ ପ୍ରକାର ରାଜନୀତି ମଧ୍ୟ ସରଗରମ ରହିଛି। କାରଣ ଯେହେତୁ ଏଇ ଘଟଣା ବର୍ତ୍ତମାନ ସ୍ପର୍ଶକାତର ବିଷୟ ହୋଇସାରିଛି, ତ ନିଶ୍ଚିତ ଭାବରେ ଏହା କୋଉଠି ନା କୋଉଠି ଏହାକୁ ନେଇ ବର୍ତ୍ତମାନ ରାଜନୀତି ଗୋଟେ ପ୍ରକାର ଥମିବାର ନାଁ ନେଉନାହିଁ। ସେପଟେ ମଧ୍ୟ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି, ଯେଭଳି ଭାବରେ ଯୋଉ ନାରୀ ନିର୍ଯାତନା ଘଟଣାକୁ ନେଇକି ଦୁଷ୍କର୍ମ ହାର ଯଦି କହିବା ଓଡ଼ିଶାରେ ବୃଦ୍ଧି ପାଇଛି। ଯଦି କହିବା 6 ମାସ, ଯୋଉ ପ୍ରଥମ 6 ମାସ, 6 ମାସରେ 604 ଜଣ ନାବାଳିକା ବର୍ତ୍ତମାନ ଦୁଷ୍କର୍ମ ଶିକାର ହେଇଛନ୍ତି। ଏ ଯୋଉ ତଥ୍ୟ ଆସିଛି ନିଶ୍ଚିତ ଭାବରେ ଏ ତଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ପ୍ରଥମ 6 ମାସ ଭିତରେ 604 ନାବାଳିକା ଦୁଷ୍କର୍ମ ଶିକାର ହୋଇଛନ୍ତି, ତ ନିଶ୍ଚିତ ଭାବରେ ଏହା ଅତି ଗୋଟେ ପ୍ରକାର ଖରାପ ତଥ୍ୟ ବୋଲି କୁହାଯାଉଛି। କାରଣ ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାରଣ ଏଇଥିପାଇଁ କୁହାଯିବ ଯେତେବେଳେ ଆଜି କ୍ୟାପ୍ଟେନ ଗୃହ
ନିହାତି ଭାବରେ ଗୋଟେ ଦୁଷ୍କର୍ମ ଘଟଣା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଉଦ୍ବେଗଜନକ ସ୍ଥିତି ଦେଖିବାକୁ ମିଳିଛି ଏବଂ ଏ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ମଧ୍ୟ ଆଜି ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଯାହାଫଳରେ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। କିନ୍ତୁ 3ଟା ପରେ ଗୃହ କାର୍ଯ୍ୟ ବର୍ତ୍ତମାନ ସ୍ୱାଭାବିକ ଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।